ଗଣକବି ବୈଷ୍ଣବ ପାଣିଙ୍କର, ଗଣକବି ବୈଷ୍ଣବ ପାଣିଙ୍କର, ଗଣକବି ବୈଷ୍ଣବ ପାଣିଙ୍କର।
ମୁଁ ଶୀତଳ ଚନ୍ଦ୍ର ମହାନ୍ତି, ଉତ୍କଳ ସମ୍ମିଳନୀ ମତ୍ସ୍ୟ ସଚିବ ଶାଖାର ଉପସଭାପତି ତଥା ମାହାଙ୍ଗା ମାଟିର ଜଣେ ସନ୍ତାନ। ଗଣକବି ବୈଷ୍ଣବ ପାଣିଙ୍କର ଆଜି ହେଉଛି ସ୍ୱନକ୍ଷତ୍ର ଦିବସ। 1882 ମସିହା ଆଜିର ଦିନରେ ପିତା ସୁଦର୍ଶନ ପାଣି, ମାତା ଚାନ୍ଦଦେବୀଙ୍କ ଔରସରୁ ସେ ଚତୁର୍ଥ ସନ୍ତାନ ରୂପେ ଜନ୍ମ ହୋଇଥିଲେ। ଯେହେତୁ ତାଙ୍କ ପୂର୍ବରୁ ତିନି ଜଣ ଅଗ୍ରଜ ମରିଯାଇଥିଲେ, ତେଣୁ ତାଙ୍କୁ ଶତ୍ରୁଘ୍ନ ନାଁ ଦିଆହେଇଥିଲା, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ପିଲାବେଳେ ସେ ଯେତେବେଳେ ବହୁତ ବେମାରରେ ପଡ଼ିଲେ ଏବଂ ଆଶା ଛାଡ଼ିଦେଲେ ବାପା ମା, ସେ ଆଉ ହେବ ନାହିଁ, ରହିବ ନାହିଁ ସଂସାରରେ, ତେଣୁ ତୁରନ୍ତ ତାଙ୍କୁ ପୁରୀ ନେଇ ସରସ୍ୱତ ମଠ ତଳେ ଶୁଆଇ ଦେଇଥିଲେ ଏବଂ ତାଙ୍କୁ ବାବାଜୀ ବୈଷ୍ଣବ କରିଦେଲେ। ସେବେଠାରୁ ସେ ବୈଷ୍ଣବ ନାମରେ ପରିଚିତ। ପିଲାବେଳୁ ସେ ତାଙ୍କର ଆର୍ଥିକ ଅବସ୍ଥା ଏତେ ଭଲ ନଥିଲା। ତେଣୁ ରଘୁନାଥ ମଠ କୋଠପଦା, ତାଙ୍କ ଜନ୍ମପୀଠ ବୀରପା ନଈ କୂଳରେ ମାହାଙ୍ଗାର, ସେ ମଠରେ ଫୁଲ ଗୁନ୍ଥିବା କାମ କରୁଥିଲେ, ଫୁଲ ତୋଳୁଥିଲେ, ଗାଈ ଚରାଉଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ମଠ ମହନ୍ତଙ୍କ ଯାତ୍ରା ଦଳରେ ସାମିଲ ହେଇକରି ଗୋଟିପୁଅ ନୃତ୍ୟ ଇତ୍ୟାଦି କଲେ ଏବଂ ପୁରାଣ ପାଠ କରି ଜ୍ଞାନ ଅର୍ଜନ କରି ଗୀତାଭିନୟ ଲେଖିଲେ, ନିର୍ଦ୍ଦେଶନା ଦେଲେ, ନିଜେ ଅଭିନୟ ମଧ୍ୟ କଲେ। ତାଙ୍କର ଲେଖା କାଳଜୟୀ ଥିଲା। ସମାଜ ସଂସ୍କାର କୁହନ୍ତୁ, ଶିକ୍ଷା ବ୍ୟବସ୍ଥା କୁହନ୍ତୁ, ନାରୀ ସଶକ୍ତିକରଣ ଆଜିକୁ ଆଉ ସେତେବେଳଠୁ ମଧ୍ୟ ସେଇଆ ଥିଲା। ଦରଦାମ ପରିସ୍ଥିତି ହେଉ, ନିଶା ନିବାରଣ ହେଉ, ସେ ବିରୁଦ୍ଧରେ ସେ ଲେଖନୀ ଚାଳନା କରୁଥିଲେ। ଏବଂ ବିଶେଷ କରି କାହିଁକି ତାକୁ ଗଣକବି କୁହାହେଉଛି ନା, ଗଣମାନଙ୍କର କବି ସେ ଥିଲେ। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ, ଚାଷୀ ଠାରୁ ଚାକିରିଆ ପର୍ଯ୍ୟନ୍ତ ଲୋକ ଯେତେ ଥିଲେ, ସମସ୍ତଙ୍କ ହୃଦୟ ସେ ଜିଣୁଥିଲେ ଲେଖା ମାଧ୍ୟମରେ। ଆଉ ତାଙ୍କ ଗୀତନାଟ୍ୟ ଯଦି ଅଭିନୟ କରାଯିବ, ଆପଣ ବି ସ୍ଥିର ହୋଇ ରହିପାରିବେନି, ଆପଣଙ୍କ ହାତ ଗୋଡ଼ ଚାଲିବ। ସେ ସ୍ୱର ଏଭଳି ସଂଯୋଜନା କରୁଥିଲେ। ଏକ ତାଙ୍କର ପୁଣ୍ୟ ଆଜିର ଆବିର୍ଭାବ ଦିବସରେ ଆମେ ତାଙ୍କ ପ୍ରତି ଉତ୍କଳ ସମ୍ମିଳନୀ ତରଫରୁ ପୁଷ୍ପମାଲ୍ୟ ଅର୍ପଣ କରୁଛୁ। କେବଳ ଏଇ ମହାପୁରୁଷ ନୁହନ୍ତି, ଭୁବନେଶ୍ୱରରେ ଯେତେ ଅଛନ୍ତି ପ୍ରତିମୂର୍ତ୍ତି ବରପୁତ୍ରମାନଙ୍କର, ଉତ୍କଳ ସମ୍ମିଳନୀ ବ୍ରତ ନେଇଛି, ବ୍ରତ ଗ୍ରହଣ କରିଛି ଯେ ପ୍ରତ୍ୟେକ ସେଇ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ତାଙ୍କ ଆବିର୍ଭାବ ତିରୋଧାନ ଦିବସରେ ତାକୁ ଶ୍ରଦ୍ଧାସୁମନ ଅର୍ପଣ କରିବା ପାଇଁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।